ଭୁଲ ନାହିଁ, ଆମ ଦିଦିଙ୍କୁ ଆମକୁ ଫେରାଇ ଦିଅନ୍ତୁ। ଆମ ଦିଦିଙ୍କ ନାଁରେ ମିଛ ଅଭିଯୋଗ ହେଇଛି, ଆମ ଦିଦିଙ୍କୁ ଫେରାଇ ଦିଅନ୍ତୁ।
ଶିକ୍ଷକଙ୍କୁ ଆକ୍ରୋଶମୂଳକ ବଦଳିକୁ ପ୍ରତିବାଦ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଶିକ୍ଷକ ଓ ତାଙ୍କ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ନିଶ୍ଚିନ୍ତକୋଇଲି ପାଟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୀତାକାନ୍ତ ସାମଲଙ୍କୁ ଗତ 24 ତାରିଖରେ ବାଙ୍କି ଶିକ୍ଷା ମଣ୍ଡଳ ଅଧୀନସ୍ଥ ଡମ୍ପପଡ଼ା ହାଇସ୍କୁଲକୁ ନିଶ୍ଚିନ୍ତକୋଇଲି ଶିକ୍ଷା ଅଧିକାରୀ ସଂଯୁକ୍ତା ମହାପାତ୍ର ବଦଳି କରିଛନ୍ତି। ଏହା ଶିକ୍ଷା ଅଧିକାରୀଙ୍କ ଆକ୍ରୋଶମୂଳକ ଭାବେ ବଦଳି ହୋଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଶ୍ରୀ ସାମଲ। ଶିକ୍ଷକଙ୍କ ଅଭିଯୋଗ ଯେ ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ଅଧୀନସ୍ଥ ମଣିଜଙ୍ଗ ଭାଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟିଙ୍କୁ ଏହି ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ମହାପାତ୍ର ଆକ୍ରୋଶମୂଳକ ଭାବେ କାର୍ଯ୍ୟରୁ ସସ୍ପେଣ୍ଡ ଓ ପରଦିନ ଅର୍ଥାତ୍ 18 ତାରିଖରେ ଶିକ୍ଷୟିତ୍ରୀଙ୍କୁ ଗିରଫ ଓ ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ଏହାର ପ୍ରତିବାଦ କରି ଶିକ୍ଷକ ଶ୍ରୀ ସାମଲ ସାଲେପୁର ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଯାହାଫଳରେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ଶିକ୍ଷକ ସୀତାକାନ୍ତ ସାମଲଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରିଛନ୍ତି। ଏ ବାବଦରେ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ରଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହିସବୁ ଘଟଣାର ସମାଧାନ ହେଉଛି।
ମୋ ନାଁ ହେଉଛି ସତ୍ୟରଞ୍ଜନ ମଲ୍ଲିକ। ମୁଁ ପାଟପୁର ନୋଡ଼ାଲ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମେ ଆସିଥିଲୁ, ଆମର କମିଟି ମେମ୍ବର ଆଉ ଆମର କିଛି ଗାର୍ଡ଼ିଆନ୍ ମାନେ ଆମେ ଆସିଥିଲୁ ବିଓ ମ୍ୟାଡ଼ାମକୁ ଭେଟ କରିବା ପାଇଁ। ଆମର ସ୍କୁଲରେ 102 ପ୍ରାଇମେରୀ ଅଛନ୍ତି, 102ଟି ପିଲା। ଆଉ 102 ପିଲାଙ୍କ ଭିତରୁ ଟିଚର୍ ଅଛନ୍ତି ମାତ୍ର 2 ଜଣ। ତା ମଧ୍ୟରୁ ଗୋଟେ ଟିଚର୍ଙ୍କର ବଦଳି ହେଇଯାଇଛି। ଆଉ ଆ ଭିତରେ ଗୋଟେ ଟିଚର୍ ଆମେ 2 ମାସ 3 ମାସ ପୂର୍ବରୁ ମାନ୍ୟବର ବିଧାୟକଙ୍କ ଏ ବାବଦରେ ଆମେ ଜଣେଇଥିଲୁ। ସିଏ ଗୋଟେ ଟିଚର୍ ଆପଏଣ୍ଟମେଣ୍ଟ କରିଥିଲେ। ଯେଉଁଦିନ ଆପଏଣ୍ଟମେଣ୍ଟ ହେଇଥିଲା, ତା'ର 2 ଦିନ ପରେ ଆମର ସୀତାକାନ୍ତ ସାର୍ଙ୍କୁ ବିଓ ମ୍ୟାଡ଼ାମ୍ ଟ୍ରାନ୍ସଫର୍ କରିଛନ୍ତି। ତେଣୁକରି ଆମ କହିବା କଥା ଯେ 102 ପିଲାରେ ନିୟମ ଅନୁସାରେ 30ଟି ପିଲାରେ ଗୋଟିଏ ଟିଚର୍ ରହିବା କଥା। ମାତ୍ର ଆମର ଦୁଇଟି ପିଲାରେ ବର୍ତ୍ତମାନ ଯାଏଁ ଚାଲିଥିଲା। ବହୁତ ରିକ୍ୱେଷ୍ଟ ପରେ ମାନ୍ୟବର ବିଧାୟକ ଗୋଟେ ଟିଚର୍ ଆପଏଣ୍ଟମେଣ୍ଟ କଲେ। ପୁଣି ବିଓ ମ୍ୟାଡ଼ାମ୍ ତା ଭିତରେ ବଦମାସି କରି ଆମର ଗୋଟେ ଭଲ ଟିଚର୍କୁ ପଠାଇ ଦେଇଛନ୍ତି ପୁଣି ବାଙ୍କି ଏତେ ବାଟ। ହଁ, ସାର୍ ଧାରଣା ଦେଇଛନ୍ତି, ଆମେ ମଧ୍ୟ ଧାରଣା ଦେବୁ। ଯଦି ଆମ କଥା ସରକାର ନ ବୁଝନ୍ତି, ଆମେ ମଧ୍ୟ ଧାରଣା ଦେବୁ। ପିଲାଙ୍କର ମୁଖ୍ୟତଃ ହେଉଛି ଆମର ପାଠପଢ଼ା ସହିତ ମତଲବ। ସ୍କୁଲରେ କ'ଣ ହେଉଛି କ'ଣ ନାହିଁ ଆମର କିଛି କହିବାର ନାହିଁ। ପିଲାଙ୍କ ପାଖରୁ ଗୋଟେ ଭଲ ଟିଚର୍, ବହୁତ ପିଲା ଆଜି ସକାଳେ ବି ଆସିଲା ବେଳେ ବି ବହୁତ ପିଲା ଆମକୁ କହିକି ପଠେଇଛନ୍ତି, ଆପଣ ଯାଉଛନ୍ତି, ଯେମିତି ହେଲେ ଆମ ସୀତାକାନ୍ତ ସାର୍ଙ୍କୁ ଫେରେଇକି ଆଣିବେ। ତେଣୁକରି ଆମେ ସରକାରଙ୍କୁ ନିବେଦନ ଯେ ସୀତାକାନ୍ତ ସାର୍ଙ୍କୁ କେମିତି ପୁଣି ଥରେ ଆମ ସ୍କୁଲକୁ ମାନେ ପଠେଇବେ, ସେଥିପାଇଁ ସରକାର ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ, ଦୃଷ୍ଟି ଦିଅନ୍ତୁ। ଆଉ ଏ ଆମର ନିବେଦନ।
ସୀତାକାନ୍ତ ସାମଲ, ଶିକ୍ଷକ, ନିଶ୍ଚିନ୍ତକୋଇଲି ବ୍ଲକ। ମୁଁ ବଡ଼ ଦୁଃଖିତ ଯେ ସରକାରଙ୍କର ଯେଉଁ ନିୟମ ରହିଛି ବଦଳି କରିବାରେ, ତାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ବେଆଇନ ଭାବରେ ଏବଂ ଆକ୍ରୋଶମୂଳକ ଭାବରେ ବିଓ ପ୍ରପୋଜାଲ ଦେଇ ମୋତେ ବଦଳି କରିଛନ୍ତି ବାଙ୍କି ଡମ୍ପଡ଼ା ବ୍ଲକକୁ, 150-200 କିଲୋମିଟର ଦୂର। ତାର କାରଣ ହେଉଛି ବିଓ ଯେହେତୁ ଜଣେ ଅସାଧୁ ଉପାୟରେ ସରକାରୀ ଅର୍ଥ ହରଲୁଟ କରିବା, କ୍ଷମତାର ଅପବ୍ୟବହାର କରିବା, ଜଣେ ଶିକ୍ଷୟିତ୍ରୀକୁ ବିନା କାରଣରେ ବିନା ତଦନ୍ତରେ ତାଙ୍କୁ ନିଲମ୍ବନ କରିବା, ଏସବୁ ବିଷୟରେ ମୁଁ ଭିନ୍ନ ଭିନ୍ନ ସାଲେପୁର SDPO ଏବଂ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଛି। ସେ ପାଇଁ ସେ ଉତ୍କ୍ଷିପ୍ତ ହୋଇ ସେ ମୋତେ ବଦଳି କରିଛନ୍ତି ବେଆଇନ ଭାବରେ, ଅନେକ ଶିକ୍ଷକମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ବର୍ତ୍ତମାନ ମୁଁ ବସିଛି ଯେ ମୋର ଯେଉଁ ବେଆଇନ ନିର୍ଦ୍ଦେଶ ଦିଆଯାଇଛି ବଦଳି ପାଇଁ, ସେ ସମ୍ପୂର୍ଣ୍ଣ ରଦ୍ଦ ହେଉ ଏବଂ ବିଓ ଯେଉଁ କଳା କାରନାମା କରିଛନ୍ତି, ଅର୍ଥ ହରଲୁଟ କରୁଛନ୍ତି, ଜାଲିଆତି କରୁଛନ୍ତି, ତାଙ୍କ କ୍ଷମତାର ଅପବ୍ୟବହାର କରୁଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ ହେଇ ତାଙ୍କୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ। ବସିଛି, ତଥାପି ମୋର ଭରସା ରହିଛି। ଓଡ଼ିଶା ପ୍ରଶାସନ ଏଠିକି ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।